ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ତ ହେଉଛି ରାକ୍ଷୀ ପୂର୍ଣିମା। ଆପଣମାନେ ସବୁ ରାକ୍ଷୀ ଆପଣମାନଙ୍କ ଭାଇ ହାତରେ ବାନ୍ଧି ସାରିଲେଣି କି ନାହିଁ? ମୋ ତ ଭାଇ ବହୁତ ଦୂରରେ ଅଛି, ସେ ଜବ୍ କରୁଛି, ଆଉ ଆମେ ତ ଯାଜପୁରରେ। ମୁଁ ମୋର ପଇସା ପଠେଇ ଦେଇଛି, ସେ ତାର ରାକ୍ଷୀ କିଣିକି ବାନ୍ଧିଦେବ। ଆଉ ମନ ଦୁଃଖ, ମୁଁ ତ ବାନ୍ଧି ପାରୁନି। ପ୍ରାୟ ବହୁତ ବର୍ଷ ହେଲାଣି ମୁଁ ବାନ୍ଧି ପାରୁନି, କାହିଁକିନା ସବୁବେଳେ ମୁଁ ଅଲଗା ଘରେ ରହୁଥିଲେ କି ହଁ ଆସିକିରି ପହଞ୍ଚନ୍ତା କି ମୁଁ ଯାଇକି ପହଞ୍ଚନ୍ତି, ତ ହେଇପାରୁନି। ସବୁବେଳେ ମୁଁ ପଇସା ପଠେଇ ଦେଉଛି। ଠିକ୍ ଅଛି, ପଠେଇ ତ ଦେଇଛି, ସେ ତାର କିଣିକି ବାନ୍ଧିଦେବ। ଆପଣମାନେ ସବୁ ବାନ୍ଧି ସାରିଲେଣି କି ନାହିଁ ଆପଣମାନଙ୍କ ଭାଇ ହାତରେ ରାକ୍ଷୀ? ଆଉ ଆମର ମୋ ପୁଅର ଭଉଣୀ ଆସିକି ସିଏ ତାର ପହଞ୍ଚି ଯାଇଛି ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବା ତାଙ୍କର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ କେମିତି କ'ଣ ଚାଲୁଛି, ଚାଲନ୍ତୁ ଦେଖିବା। ଆମର ବି ରୋଷେଇ ଅଲରେଡ଼ି ସରିଲାଣି। କାହିଁକି ସରିଲାଣି ମୁଁ କହିବି। ଆଉ ଚାଲନ୍ତୁ ଆଗ ରାକ୍ଷୀ ବନ୍ଧାଟା ଦେଖିଦେବା କେମିତି କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ସେ ତାର ତା ଭଉଣୀ ତାର ପୁରା ଥାଳି ସଜେଇକି ପୁରା ରଖିଦେଇଛି, ପୁରା ବଢ଼ିଆ ସୁନ୍ଦର ଭାବେ ସଜେଇ ଦେଇଛି ଥାଳିଟାକୁ ପୁରା ଫୁଲ।
ମାନେ ମୁଁ ତାକୁ ଇନଷ୍ଟ୍ରକ୍ସନ ଦେଇଛି।
ତ ଇଏ ଦୁଇ ଜଣ ତାଙ୍କର ସକାଳୁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ରେଡ଼ି ବାନ୍ଧିବା ପାଇଁ। ସିଏ ଗୋଟେ ଲୋକ ଆମର ଘରକୁ ଯାଇଥିଲେ, ଏବେ ଆସିକି ପହଞ୍ଚିଲେ। ଆଉ ତାଙ୍କ ଭଉଣୀ ଆସିନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ସେ ରାକ୍ଷୀ ପଠେଇ ଦେଇଛନ୍ତି। ଭାଣିଜୀ ଆଜି ପୁରା ସବୁ ଦାୟିତ୍ୱଟା ତୁଲେଇବ। ଆଉ ଭଉଣୀର ମାମୁଁର ବି ଭାଣିଜୀ ହିସାବରେ ସେ ବି ଭଉଣୀ କାର୍ଯ୍ୟଟା ତୁଲେଇବ ଆଜି ନା। ହଉ ଚାଲନ୍ତୁ, ସେ ତାର ଥାଳି ସଜେଇ ଦେଇଛି, ମୁଁ ଯାଉଛି ମିଠା ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ଲାଷ୍ଟ ମାମୁଁକୁ ଭାଇ ବନେଇଥିଲୁ।
ଆମର ସାମାନ କାଲିଠୁ ଆସିକି ରହିଛି, କିଛି ବି ଏପର୍ଯ୍ୟନ୍ତ ରଖା ହେଇନାହିଁ। ସେଇଠି ଦେଖୁନୁ, ଷ୍ଟାଣ୍ଡରେ ଥିବ। ତ କିଛି ୟାକୁ ରଖା ହେଇନାହିଁ। ଆଉ ଗାଁରୁ କ'ଣ ଧରିକି ଆସିଲେଣି। ତ ଇଏ କାଲି ଘରକୁ ଯାଇଥିଲେ, ଶାଢ଼ୀ ଗୋଟେ ମୁଁ ମଗେଇଥିଲି, ଘରେ ଥିଲା, କାଢ଼ବେ ଶାଢ଼ୀ। ଆଉ ପୁଅର ବ୍ଲେଜର ଥିଲା, ସେ ନେଇକି ଆସିଛନ୍ତି। ଆଉ କ'ଣ ଆଣିଛ? ଆଉ କ'ଣ ପରିବା? ଏସବୁ ପରିବା କ'ଣ ଜହ୍ନି। ଏଠି ବାପ ପୁଅ ରେଡ଼ି ହେଇଗଲେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମଝିରେ ଦେଖନ୍ତୁ ଗୋଟେ ଛୋଟ ଛୁଆଟେ, ସେ ଆମ ରୁମ୍ ସେପଟେ ରହୁଛି। ତ ତାର କେହି ଭାଇ ନାହାନ୍ତି, କହିଲା ମୁଁ ଯିବି ବାବା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ସେଥିପାଇଁ ମୁଁ କହିଲି ହଉ ତୁ ଆସେ, ରାକ୍ଷୀ ବାନ୍ଧିବାର କ'ଣ ଅଛି, ଏଇଟା ତ ଗୋଟେ ଭଲ କଥା ନା।
ଦେ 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 ଦେ।
ଚୁଇଁକି ଦଉନୁ, ଚୁଇଁ ଜଳେଇ ପାରିବୁ ନା ଜଳେଇ ପାରିବୁନି ନା ଲୋ? ହୁଁ, ହାଇ ସେଇ ଡଲାର ଅଛି। ଏଠି ତା ସାନ ନାନୀ ତାର ରାକ୍ଷୀ ବାନ୍ଧିବ। ତା ବଡ଼ ନାନୀ ଆସିପାରିଲାନି, କାହିଁକିନା ତା ଦେହ ଭଲ ନାହିଁ। ତ ପୁଅ ତାର ମନ ଦୁଃଖ କଲା କି ନା ତୁମେ ତ ସବୁବେଳେ ପଠେଇ ଦେଉଛ, ମୋ ହାତରେ ବାନ୍ଧିବା ପାଇଁ ଆସୁନ, ଏଥର ଯିଏ ହଉ ବାନ୍ଧିବାକୁ ଆସ। ତ ଦୁଇ ଭଉଣୀ ଆସିବାର ଥିଲା, କିନ୍ତୁ ତା ଦେହ ଭଲ ନାହିଁ, ସେଥିପାଇଁ ସିଏ ଆସିଲାନି। ଇଏ ଏକୁଟିଆ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଚୁଇଁ ଶିଖି କୋଉ ଭଳିଆ କରିବୁ? ସେ ପୁରା ଠିଆ ହେଇକି ଧ୍ୟାନର ସହକାରେ ଦେଖୁଛି। ସିଏ ଦଉ ରହିଥା, ତାକୁ ଟିକେ ଦେ।
ଏ ରାକ୍ଷୀ ବନ୍ଧା ଚାଲିଛି।
ଦେ ନାନୀକି ଦେ, ଚକୋଲେଟ୍ ଦଉନୁ। ଆଉ ତ କିଛି ଗିଫ୍ଟ ଆଣି ହେଇନାହିଁ, ତା ଗିଫ୍ଟ ଦିଆହବ ତାକୁ ପଛରେ, ଏବେ ଚକୋଲେଟ୍। ତାର ଆଉ ଗୋଟେ ଭଉଣୀ ତାର ଏଇ ଫୋନ୍ କରୁଛି, ଭିଡ଼ିଓ କଲ୍ରେ ଦେଖୁଛି, ଆସିପାରିଲାନି ଆଉ ଦେଖୁଛି ସେଇଠି ବସିକିରି। ଆଉ
ତୋର କୋଉ ମିଠା କହ?
ଧଳା ମିଠା ସବୁ।
ଆମେ ସବୁ ହ୍ୱାଇଟ୍ ହ୍ୱାଇଟ୍ ବାଲା ଅଣା ହେଇଛି। ହଁ, ସେଇଟା ଖୁଆଇଦେ ଆଉ।
ହଁ ମାମା, ନା, thank you.
ମାମା ତରଫରୁ।
ନେ।
ହଁ, ଦେ, ସେ ନବ।
ଏଟା ଗିଫ୍ଟ ଲୋ। ଆରେ ରହିଯା, ଚନ୍ଦନ ଲଗା ତାପରେ।
ଏଟା ଦେ, ଦେ, ଦେ।
ହଉ ନେ। ତ।
ସେଇଟା ଆଣ, ଖାଲି ବାନ୍ଧୁନା, ସେଟା କଣ ବୁଲାବୁଲି କିଛି କରୁନା।
ଗୁଡ ଗୁଡ।
କିଏ ରାକ୍ଷୀ ବାନ୍ଧିବ?
ମା, ମାମୁଁ ଭାଣିଜୀଙ୍କ ରାକ୍ଷୀ ବନ୍ଧା ଦେଖନ୍ତୁ। ମାମୁଁ, ସରି, ଭଣଜା କହିଲେଣି, ଭାଣିଜୀ। ମାମୁଁ ଭାଣିଜୀଙ୍କର ରାକ୍ଷୀ ବନ୍ଧା।
ତୁମ ଗୁଡ ଛୁନୁ।
ଖାଲି ଭାଇ ହାତରେ ବାନ୍ଧିବ ବୋଲି କଣ ମାନେ ଅଛି ନା? ଯିଏ ରକ୍ଷା କରିପାରିବ ନୁହେଁ କି? ଏଟା ହେଲା ରକ୍ଷା କବଚ।
କବଚ କାଇଁ?
ଆଉ
ସମସ୍ତେ
ପକେଇ ଦଉନୁ ନେଇକି ଦି।
ମାଉସୀର। କାଟ ସେ ହେମନ୍ତ, ତାଙ୍କୁ ଆସି ରାକ୍ଷୀ ବାନ୍ଧ। ଆଇ ତାଙ୍କ ପିସ୍ ତମ ତରଫରୁ ମିଠା ଖୁଆଇଦିଅ। ଏଇ ସିଏ ନେଇ ଖାଇଦେଲେଣି।
ନାନୀକି ଆଗେ ଦଉନ। ନାନୀ, ମିଠା ନେ।
ଏଇ ନିଅ।
ନିଜେ ଖାଇଦେଲେଣି ଲୋ ନେଇକି।
ନାନୀକୁ ଦେଲେନି।
କିଏ ତମ ଭଉଣୀଟା ଲାଇନରେ ଅଛନ୍ତି, ତାଙ୍କୁ ଟିକେ ଦଉନ।
ତାକୁ ଦିଅ, ତମ ଭଉଣୀକୁ ଦିଅ। ତା ଚିପୁଡ଼ି ଦେଲେ ଡାଇବେଟିସ୍ ହେଇଯିବ।
ଖାଇଲି ତାପରେ।
ଆଇଆର ତମ ତରଫରୁ ତୋ ଝିଅ ଖାଉଛି।
ତମେ ଖଣ୍ଡ ନିଅ।
ତମେ ଖାଅ।
ନା ନା, ନିଅ ନା, ପେଟ କାଟେ।
ସୁଧୁ ମୁଁ ଖାଇବିନି, ମାରି ପକେଇନି। ଏଟା ଗୋଟେ ନୂଆ ଟୁଇଷ୍ଟ ଦେଖନ୍ତୁ।
ହେଲା।
ଦୀପ ବୁଲେଇ ଦେ। ତିନି ଥର ଦୀପ ବୁଲେଇବୁ।
ଦୀପ।
ଦୀପ ସବୁ ବୁଲା।
ବନ୍ଦେଇକି ଭାଇକି ନଜର ଉତାରନ୍ତି।
ହଁ, ଫଟୋ ଉଠା।
ନା, ତୁ ତ ଆସିଥିଲୁ ରାକ୍ଷୀ ବାନ୍ଧତେ, ରାକ୍ଷୀ ତ ବାନ୍ଧିଲୁନି। ବାନ୍ଧି ପାରିବୁନି?
ଆଉ ଟିକେ ଟାଇଟ୍ କର, ଢିଲା।
ହଉ, ଆମର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଏଣ୍ଡିଂ। ଆମେ ଚାଲିଲୁ ଖାଇବାକୁ। ଚାଲ ଖାଇବ, ଛୁଆଙ୍କୁ ଖାଇବାକୁ ଦେଇଦିଅନ୍ତୁ, ତାପରେ ଯିବା ବାହାରିକି। ତ ଫ୍ରେଣ୍ଡସ୍ ମାନେ, ଆମର ରାକ୍ଷୀ ବନ୍ଧା ସରିଲା ଆଉ ଆମେ ସଙ୍ଗେ ସଙ୍ଗେ ଏବେ ବାହାରିଲୁ କଟକ। କାହିଁକିନା କଟକ ଏଇଥିପାଇଁ ଯାଉଛୁ କି ମେଡ଼ିକାଲ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ସେଠି ଯଦି ହେବ ଟିକେ ମୁଁ ଭିଡ଼ିଓ କରିବି, ଆଉ ନହେଲେ ଆସିଲେ ମୁଁ କହିବି କ'ଣ ପାଇଁ ଯାଇଥିଲି, କ'ଣ କରିଥିଲୁ। ଆଉ ପୁଅ ଆଉ ତା ନାନୀକି ଦୁଇ ଜଣ ଘରେ ରହିବେ, ଆମେ ଇଏ ମୁଁ ଦୁଇ ଜଣ ଯାଉଛୁ। ଆସିଲେ ମୁଁ କହିବି କ'ଣ ପାଇଁ ଯାଇଥିଲୁ, କ'ଣ ହେଇଛି, କ'ଣ ନାହିଁ। ତ ଏବେ ଆମେ ଫାଇନାଲି ଯାଉଛୁ କଟକ ମେଡ଼ିକାଲ। ହଉ, ଆସିଲେ କଥା ହେବା। ବାଟରେ ଯଦି ହେବ ଟିକେ ଭିଡ଼ିଓ ବନେଇବି, ନହେଲେ ନାହିଁ। ହଉ। ଫ୍ରିଜରେ ଅଛି ଚକୋଲେଟ୍, ନେଇକି ପଳେଇବୁ।
Bye bye.
ତ ଏଠି ଆମେ ଆସିକି ଛତିଆ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଖରା ଯେ ଏତେ ଜୋରସେ ଆଜି ହେଇଛି, ଆଉ ଗରମ ବି ପ୍ରବଳ ହେଉଛି। ତ ଫାଇନାଲି ଆମେ ଆସିକି କଟକ ପହଞ୍ଚିଗଲୁ। ଏଇଟା ହେଉଛି ଆମର ହାଇକୋର୍ଟ। ତ ମୁଁ ତ ଫାଷ୍ଟ ଟାଇମ୍ ଦେଖିଲି ରିଏଲରେ, ଆଗରୁ ମୁଁ କେବେ ବି ଦେଖିନଥିଲି। ଟିଭିରେ, ମୋବାଇଲରେ ଦେଖିଛି, କିନ୍ତୁ ଏମିତି ରିଏଲରେ ମୁଁ କେବେ ଦେଖିନଥିଲି। ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ପୁରା ହେଇଛି ଆଉ କେତେ ବଡ଼ ବି ପୁରା, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ମେଡ଼ିକାଲ ଭିତରେ ପୁରା ଏଣ୍ଟ୍ରି କଲୁ।
ଆଉ ଫାଇନାଲି ଆମେ ଆସିକି ମେଡ଼ିକାଲ ପହଞ୍ଚିଗଲୁ, କାହିଁକି ନା ଆମ କୁଲୁରୁ, ମାନେ ମୋ ଭାଇର ପୁଅ ଏଠି ଆଡ଼ମିଟ୍ ହେଇଛି ଶିଶୁ ଭବନରେ। ତ ଆମେ ତାକୁ ଟିକେ ଦେଖିବା ପାଇଁ ଆସିଥିଲୁ। ଏଇ ତ ମୋର, ଏଇ ତ ବାବାଲି, କୋନ କିଲୋ? ଏଇ ଏଇ ଏଇ, ଟିକେ କଥା କହିଦିଅ, କଥା କହିଦିଅ, ଟିକେ କଥା କହିଦିଅ, ଟିକେ କଥା କହିଦିଅ। ଖାଲି ତ ଫ୍ୟାନକୁ ଅନେଇଲା, ଫ୍ୟାନକୁ ଅନେଇଲା। ଏଇ କି ଧନ୍ୟ ଧନ୍ୟ ମୋର, ଏଇ ଏଇ କି ଏଇ ଏଇ ଅନା ଟିକେ ଇଆଡ଼େ। ଏଇ ଏଇ ବାୟା, ଓ ଓ ଓ ଓ ଓ। ପୁଅକୁ ଦେଖା କଲା ପରେ ଆମେ ପୁଣି ରିଟର୍ଣ୍ଣ କଲୁ। ଏଇଟା ହେଉଛି ଆମର କଟକର ବସ୍ ଷ୍ଟାଣ୍ଡ। ଏବେ ସବୁ ବସ୍ ଷ୍ଟାଣ୍ଡ ଗୁଡ଼ା କେତେ ବଢ଼ିଆ ହେଇଯାଇଛି। ତ ସେ ଯାହା ବି ହଉ, ଆମେ ପୁଅକୁ ଦେଖା କରିକି ଆସିଲୁ। ତ ଡକ୍ଟରମାନେ ତ କହୁଛନ୍ତି 20 ଦିନ କି 22 ଦିନ ରଖିବା ପାଇଁ। ତ ସେମାନେ ଯେତେ ଦିନ ବି ରଖନ୍ତୁ, ତା ଦେହ ଭଲ ହେଇଯାଉ। କ'ଣ କରିବ, ଛୋଟ ଛୁଆଟା କେତେ କଷ୍ଟ ପାଉଛି। 8 ଦିନ ଅଲରେଡ଼ି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇସାରିଲାଣି। ସେ ବି ପୁରା ଚିଡ଼ଚିଡ଼ା ହେଇଗଲାଣି ସେ ରହିକିରି ମେଡ଼ିକାଲରେ। କ'ଣ କରିବା, ରହିବା ପାଇଁ ତ ପଡ଼ିବ। ତାପରେ ଏଠି ଦେଖନ୍ତୁ, କଟକରୁ ଆମେ ଜଷ୍ଟ ବାହାରି ଆସୁଛୁ 5 କିଲୋମିଟର ପାଖାପାଖି। ବାଟରେ ଏତେ ଜୋରରେ ବର୍ଷା, ମାନେ ଆମେ ରାସ୍ତା ସାଇଡ଼୍ରେ ଛିଡ଼ା ହେଇଛୁ। ଏଠି ଗଛ କିଛି ଥିଲା, ତ ଏତେ ବର୍ଷା ପଡ଼ୁନଥିଲା, ସେଠି ରହିଛୁ। ଇଏ ରେନିକୋଟ୍ ନେଇଥିଲେ, ବାକି ମୋର ରେନିକୋଟ୍ ନଥିଲା ବୋଲିକି, ଆଉ ନଥିଲା ମାନେ ମୁଁ ନେଇନଥିଲି। ମୁଁ ଟିକେ ବାହାଦୁରୀ ମାରିକି ମୁଁ କହିଲି, ନାଇଁ, ବର୍ଷା ହେବନି, ମୁଁ ନେବିନି। କିନ୍ତୁ ଏତେ ଜୋରରେ ବର୍ଷା ରିଟର୍ଣ୍ଣ କଲାବେଳକୁ ହେଲା, ଦେଖିପାରୁଥିବେ। ଯାହା ହଉ, ଫାଇନାଲି ତ ଆମେ ଏଇ ବର୍ଷାରେ ଭିଜିକି ହିଁ ଆସିବାକୁ ପଡ଼ିଲା। ମାଡ଼ ଖାଇ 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 ଖାଇକି ଆସିଲା।
ଏନେ ବର୍ଷା ମାଡ଼ ଖାଇକି ଏନେ ଖାଇବା ଖାଇବ।
ବର୍ଷା ମାଡ଼ ଖାଇ ଖାଇକି ଦିନ ସାରା ଉପାସ, କିଛି ଖିଆ ହେଇନି।
ଖାଇଲ ବର୍ଷା ମାଡ଼।
ଆସିକିରି ଏବେ ଚା ଆଉ ସବୁ ସ୍ନାକ୍ସ ଆଇଟମ୍ ଧରିକି ବସିଛୁ। ଆଜି ଦିନଟା ମାନେ ଯୋଉ କହନ୍ତି ନା, ଉପବାସ ଭଳିଆ ଗଲା। ଭାତ ଖିଆ ହେଇନି କି କିଛି ଖିଆ ହେଇନି। ମେଡ଼ିକାଲରେ ତ ଯାଇ ପହଞ୍ଚିଲା ଆଉ 4ଟା ହେଲାଣି।
କୋଉଠି ଭାତ ଖାଇନ?
4ଟା।
ଭାତ ଖାଇନ? ଭାତ ଖାଇନ?
ନା।
ଦହିବରାଟା?
ସେଇଟା କ'ଣ ଭାତ ନା କାଜୁ ବିସ୍କିଟଟା ନା? ଭଲ ଲାଗୁନି। ଏମିତି ତ ଆଣିଥିଲେ ଯୋଉ ଏଠୁ ଲାଗୁଥିଲା, ଯୋଉ ପତ୍ରାଜପୁର ମେଳଣରୁ ଆଣିଥିଲେ।
ପତ୍ରାଜପୁର ମେଳଣ।
କ'ଣ କଥା? ହୁଁ। ଟିକେ ଚା ପିଇ ସାରିଲା ପରେ ଫ୍ରେଶ୍ ଲାଗିଲା। ତାପରେ ଆସିଲି ଏଠି, ରାକ୍ଷୀ ସ୍ପେଶାଲରେ କିଛି ବି ହେଇନି, ଛୁଆମାନଙ୍କ ପାଇଁ ବନେଇନି। ତ ଏଠି ବିରିୟାନୀ ବନେଇବା ପାଇଁ ଆସିଲି। ତ ଭେଜ୍ ବିରିୟାନୀ ପାଇଁ ଏଠି ସବୁ ଛାଣି ଛୁଣିକି ନେଇଯାଇଛି, ପନିର, ସୋୟାବିନ୍ କି ଭାଜିକି ନେଇଯାଇଛି, ଆଉ ଏଠି କାଜୁ କିସମିସ୍, ଏଠି ରହିଲା ଆମର ଆଳୁ, ପୋଟଳ, ଆଉ ଏଠି ପିଆଜ, ଟମାଟୋ ବି କାଟି ନେଇଛି ତା ପାଇଁ। ଏଠି ଗୋଟା ଗରମ ମସଲା ସବୁ ତା ପାଇଁ ରେଡ଼ି ରୁଡ଼ା କରିକି ନେଇଯାଇଛି। ବୋଲେ ଏକାଥରେ ସବୁ ପୁରା ରେଡ଼ି କରିକି ନେଇଯିବି, ତାପରେ ବସିକି ବନେଇବି। ଆଉ ଏଠି ପୁଦିନା, ଧଣିଆ, ଲେମ୍ବୁ, କଞ୍ଚା ଲଙ୍କା ସବୁ ପୁରା ରେଡ଼ି। ଆଉ ଏପଟେ ଆଉ ଟିକେ ଗାଜର ଆଉ ଫୁଲକୋବି ଟିକେ ଭାଜୁଛି। ଆପଣମାନେ ସବୁ ରାକ୍ଷୀ ସ୍ପେଶାଲରେ କ'ଣ ବନେଇଥିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପଟେ ମୁଁ ଭାତ ବି ବସେଇ ନେଇଛି। ବିରିୟାନୀ ପାଇଁ ଭାତ କରିବା ପାଇଁ ପାଣି ବସେଇ ନେଇଛି। ଏଠି ସବୁ ଗୋଟା ଗରମ ମସଲା ତା ଦେହରେ ଟିକେ ପକାଇଦେବା। ଆଉ ତେଲ ବି ମୁଁ ପକାଇ ଦେଇଛି ପାଣିରେ, ଲୁଣ ବି ପକାଇ ଦେଇଛି, ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି ପାଣିରେ, ଆଉ ଭାତଟା ଖୋଲିବନି। ଆଉ ଏଠି ସବୁ ତ ମୋର ପୁରା ଭଜା ସବୁ ସରିଲାଣି ପରିବା। ତାପରେ ଷ୍ଟାର୍ଟ ହେଇଗଲା ଆମର ଭେଜ୍ ବିରିୟାନୀ। ସେପଟେ ପାଣି ଫୁଟି ଯାଇଥିଲା, ଚାଉଳ ଦେଇଦେବା। ଏପଟେ ମସଲା ହେଇକି ପରିବା ସବୁ କଷା ହେଇସାରିଲା ବେଳକୁ ସେପଟେ ଭାତ ହେଇଯାଇଥିବ, ଖାଲି ଦମ୍ ଦେଇଦେବା।
ଏଠି ସେ ହାଣ୍ଡିରେ ତଳେ କିଛି ମସଲା ଦେଇଦେଲି, ତାପରେ ଭାତ ଦେଇଦେଲି, ତାପରେ ଆଉ ବାକି ଯାହା ମସଲା ଅଛି ତାକୁ ମଝିରେ ଦେଇଦେବା। ତାପରେ ପୁଣି ଭାତ ଦେଇ ଦେଇକିରି ତାକୁ କାଜୁ, ଆମର କିସମିସ୍ ତାକୁ ଛାଣିକି ରଖିଥିଲି, ତାପରେ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ଦେଇକି ତାକୁ 10 ମିନିଟ୍ ପାଇଁ ଟିକେ ସିମ୍ କରିକି ବସେଇଦେଲେ ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନୀ। ଫାଇନାଲି ବର୍ଷାରେ ଭିଜି ଭିଜିକି କଟକରୁ ଆସିକି, ବର୍ଷା ଯେତେ ବାଟ ସାରା ପୁରା ଭିଜିକି ଆସିଲା ପରେ ଆମର ଭେଜ୍ ବିରିୟାନୀ ପୁରା ମୁଁ ରେଡ଼ି କରିଦେଇଛି ଛୁଆଙ୍କ ପାଇଁ। ଖାଇକିରି ପିଲାମାନେ କୁହ କେମିତି ହେଇଛି। ଖା ଖା ଖା, ଟେଷ୍ଟ। ସେଦିନ ହୋଟେଲରୁ କାଲି ଅଣା ହେଇଥିଲା ଭଲ ଲାଗୁଛି ନା ଆଜି ଘରଟା ଭଲ ଲାଗୁଛି? ହୋଟେଲଠୁ ଘରଟା ଭଲ ଲାଗୁଛି। ସ୍ମେଲ୍, ଟେଷ୍ଟ, ଲୁଣି ଅଲଣା ସବୁ କ'ଣ କେମିତି?
ମୁଁ ଯେହେତୁ ଅଧିକା ଲୁଣ ଖାଏ, ମୋ ପାଇଁ ଟିକେ ଲୁଣ ହବ।
ଆଚ୍ଛା, ହଁ, ଇଏ ତାର ଅଧିକ, ଝିଅ ତାର ଅଧିକ ଲୁଣ ଖାଏ, ତାର ଟିକେ ଲୁଣ ଯେତେ ପକେଇଲେ ବି ସେ ଟିକେ ଲୁଣ ପକେଇକି ଖାଇବ। ଆଉ ତତେ ବାବା?
ମତେ ପରଫେକ୍ଟ।
ପସନ୍ଦ। ଆମ ସମସ୍ତଙ୍କର ମୁଁ ଏକା ସାଙ୍ଗରେ ବାଢ଼ିକି ନେଇ ଆସିଛି। ଏ ଦୁଇ ଜଣ ତାଙ୍କର ଆଗ ଖାଆନ୍ତୁ, ଆମେ ଆମର ଖାଇବୁ ଆଉ।
କଣ ଖାଇବା?
ପୁରା ଟେଷ୍ଟି ଦେଖାଯାଉଛି, ପୁରା ହୋଟେଲ ପରିକା। ଆମର ପୁଣି ସୋୟାବିନ୍ ଫୋୟାବିନ୍ ସବୁ ପଡ଼ୁଛି, ହୋଟେଲରେ କିନ୍ତୁ ପକେଉନଥିବେ। ହଉ, ଯାହା ହଉ, କିନ୍ତୁ ଆମର ବିରିୟାନୀ ସବୁବେଳେ ଟେଷ୍ଟି ହିଁ ହୁଏ। ତାର ଆଜି କ'ଣ ହେଇଛି ମୁଁ ଜାଣିନି, ଦେଖିବା ଖାଇଲେ ଜଣାପଡ଼ିବ। ଛୁଆମାନେ ତ କହୁଛନ୍ତି ଭଲ ହେଇଛି ବୋଲିକି। ହଉ ଚାଲ, ତମେ ଖାଅ। ସାର୍ ଆସନ୍ତୁ, ତାଙ୍କୁ ପଚାରିବା ସେ ତାଙ୍କର କେମିତି, ତାଙ୍କର ଟିକେ ଟେଷ୍ଟଟା ଅଲଗା ପ୍ରକାରର ନା। ଲୁଣ କମ୍ ହେଇଛି ମାନେ ବିରିୟାନୀରେ?
ବିରିୟାନୀ।
ରାଇତାରେ ବି ହେଇଛି। ହଉ, ମୁଁ କମ୍ ଟିକେ ପକେଇଦେବି, ଲୁଣିଆ ଯଦି ହେଇଯିବ ସରିଲା। ତ ପିଲାମାନେ ତ ଫିଡ଼ବ୍ୟାକ୍ ଦେଲେ ଭଲ ହେଇଛି। ଆମର ମେନ୍ ହେଲେ ଆମ ସାର୍, ସିଏ ଆସିଲା ପରେ କହିବେ। ସିଏ କେଉଁଠି ଟିକେ କ'ଣ କେମିତି ହେଇଥିବ ତାକୁ ପୁରା ସେ ବାହାର କରିକିରି କହିବେ। ଦେଖେଇବି ସେ କ'ଣ କହୁଛନ୍ତି କ'ଣ ନାହିଁ।
ପରମିଶନ ଦେଇଦେଲେ ଆମେ ସୁପ୍ରିମ କୋର୍ଟ।
ହଁ, ଏଠି ହଜବେଣ୍ଡ ଆସିଲା ପରେ ଆମ ଦୁଇ ଜଣଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର,